ଦୁଃଖଦ ଖବର, ମର୍ମାହତ ବହୁତ। ଛୋଟ ପିଲା ବି ନାବାଳିକା, ତାଙ୍କୁ କେମିତି ସରକାର, ତାଙ୍କୁ ପ୍ରଶାସନ ସବୁ ସାହାଯ୍ୟ କରିବେ, ମୁଁ ସେଥିପାଇଁ ତାଙ୍କୁ ଅନୁରୋଧ କରୁଛି, ଯଥାରୁ ଯଥା ଅଧିକ ସାହାଯ୍ୟ କରନ୍ତୁ। ସେ ଅସହାୟ ପଇଲେ। 6 ମାସ ଆଗେ ମା' ଯାଇଥିଲେ, ବାପା ଗଲେ, ଆଉ ତାଙ୍କର କେହି ନାହାନ୍ତି ବୁଝାବୁଝି କରିବାକୁ। ତାଙ୍କ କନ୍ୟାଶ୍ରମକୁ ପଠାଯାଉଛି। ବର୍ତ୍ତମାନ ମୋ ପଞ୍ଚାୟତର ଇଣ୍ଡାଳ ପଞ୍ଚାୟତର ଅଡ଼ଙ୍ଗା ଗ୍ରାମର ଜେନା ସାହିରେ ଝିଅ 2 ଜଣଙ୍କୁ ତାକୁ ହରିଶ୍ଚନ୍ଦ୍ର ଦେଇଛୁ, ନିଜ ମାନେ କିଛି ପାଣ୍ଠିରୁ କିଛି ଆମେ ଦେଇଛୁ ସାହାଯ୍ୟ, ନିଜ ଇଏରୁ ଆମର ଯାହା ଶକ୍ତି ନେଇ ଆମେ ଦେଇଛୁ। ଆଉ
ଦେଖନ୍ତୁ, ତାଙ୍କର ଯେଉଁ ଅଭିଭାବକମାନେ ଯେଉଁମାନେ ଅଛନ୍ତି, ଅକାଳରେ ଦେହାନ୍ତ ହେଲା ପରେ ଦୁଇଟି ଛୁଆ ବର୍ତ୍ତମାନ ଗୋଟେ ଅସହାୟ ଅବସ୍ଥାରେ ଅଛନ୍ତି ଏବଂ ଆପଣଙ୍କ ଭଳି ଗଣମାଧ୍ୟମ ପ୍ରତିନିଧିମାନେ ଏ ଖବରକୁ ଯେତେବେଳେ ପ୍ରଶାସନ ପାଖରେ ପହଞ୍ଚାଇଲେ, ଆଜି ଯାଇ ହଉ ସମାଜ ମଙ୍ଗଳ ଅଧିକାରୀ ସହିତ ସ୍ଥାନୀୟ ଯେଉଁ ଆଶ୍ରମର ଯେଉଁ ଅଛି କମଳା ମେହେଟା, ଏଠି ଯେଉଁ କନ୍ୟାଶ୍ରମ ଅଛି, ତାଙ୍କର ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ କିଛି ରାଜନେତା ଯେଉଁମାନେ ତେଜେଶ୍ୱର ପରିଡ଼ା ପାଖରୁ ଆରମ୍ଭ କରିକି ଅନ୍ୟାନ୍ୟ ଲୋକ ପହଞ୍ଚିଛନ୍ତି। ଯାଇ ହଉ, ବର୍ତ୍ତମାନ ଗୋଟିଏ କଥା ହେଲା ଯେ ଯେଉଁ ଅବହେଳିତ ଭାବରେ ଯେଉଁ ଦୁଇଟି ଛୁଆ ଥିଲେ, ବର୍ତ୍ତମାନ କନ୍ୟାଶ୍ରମକୁ ଗଲେ ସେମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ ହେବ ଏବଂ ତାଙ୍କର ଭବିଷ୍ୟତ ଆଲୋକମୟ ହେବ ବୋଲି ସମସ୍ତେ ମଧ୍ୟ ଚେଷ୍ଟା।
ଆଧରେ ଆଉ ଖୁସିର କଥା କ'ଣ? ଏ ତ ସମାଜରେ ଗୋଟେ ଅତି ଦୁଃଖଦ ଘଟଣା। ତେଣୁ ଯାହା ଘଟିଛି ସେ କଥାର ତଦନ୍ତ କରାହେଉଛି ଏବଂ ସରକାର ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ଗ୍ରହଣ କରିବେ, ସେଇ ପାଇଁ ଆମେ ଆସିଛୁ, ଦେଖୁଛୁ। ସେ କଥା ଆମର ଶିଶୁ ମଙ୍ଗଳ କମିଟିରେ ନିଷ୍ପତ୍ତି ନିଆଯିବ ଏବଂ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ଯାହା ପଦକ୍ଷେପ ଗ୍ରହଣ କରାଯିବ।
ପିଲାମାନଙ୍କ ପାଇଁ ସୁବିଧା ଅଛି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଯାହା ନିଷ୍ପତ୍ତି ନେବ ଏଇ କ୍ଷେତ୍ରରେ, ତାହା କରାଯିବ। ଖୁସି ତ ଅନୁଭବ ହେଉଛି, କିନ୍ତୁ ଆଗେ ନିଷ୍ପତ୍ତି ସରୁ, ତାପରେ ଦେଖିବା କଥା ହେବା।